ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ବାରାଣାସୀରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି ସମ୍ମିଳନୀର ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟଙ୍କ ନାମରେ ଯାଇଛି।
दिए को प्रज्वलित करते हैं तो इस श्लोक का उच्चारण करते हैं।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
शुभं करोति कल्याणम आरोग्यम धन संपदः शत्रु बुद्धि विनाशय दीप ज्योति नमोस्तुते।
ଏହି 15ତମ ପ୍ରବାସୀ ଭାରତୀୟ ଦିବସ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
We pour to you all light brings to us auspiciousness, good health, abundance of wealth, prosperity, and destroys intellect enemies.
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ Adityanath ୟୁପିର 8 ଜଣ ପ୍ରବାସୀ ଭାରତୀୟଙ୍କୁ ୟୁପି ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମରିସସ୍ର ପ୍ରଧାନମନ୍ତ୍ରୀ Pravind Jagannath ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବେ।
General Dr. V.K. Singh, Minister of State, External Affairs of Uttar.
ଏହି ଅବସରରେ ପ୍ରବାସୀ ଭାରତୀୟ ପ୍ରୟାଗରାଜ କୁମ୍ଭମେଳାର ମଧ୍ୟ ମଜା ନେଇପାରିବେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।